ଭାରତକୁ ମିଳିବ ଆଉ ଏକ କୋଭିଡ ଟିକା। ସେରମ୍ ଇନଷ୍ଟିଚ୍ୟୁଟ୍ ମୁଖ୍ୟ ଆଦାର ପୁନାୱାଲାଙ୍କ ବଡ଼ ଘୋଷଣା। ଜୁନ୍ ମାସରେ ଲଞ୍ଚ ହେବ କୋଭୋଭ୍ୟାକ୍ସ ଟିକା। ସରକାରଙ୍କ ଅନୁମତି ମିଳିଲେ ତୃତୀୟ ଟିକା ଭାବେ ହେବ ବ୍ୟବହାର। ରହସ୍ୟ ଘେରରେ ଝରାଫୁଲର ମୃତ୍ୟୁ। ଶରୀରରେ ନାହିଁ କ୍ଷତ ଚିହ୍ନ। ମୃତ୍ୟୁର କାରଣକୁ ନେଇ ଦ୍ୱନ୍ଦ୍ୱରେ ପଡ଼ିଛି ପୋଲିସ। ଅଧିକ ଅନୁସନ୍ଧାନ ପାଇଁ କରାଗଲା ଭିସେରା ଟେଷ୍ଟ। ଏପଟେ ଗେଷ୍ଟ ହାଉସରେ ରେଡ୍। ସିସିଟିଭିରୁ ଆସିଲା ଫାଷ୍ଟଫୁଡ ଦୋକାନକୁ ଯାଇଥିବାର ଚିତ୍ର। ଦିଲ୍ଲୀ ସିଙ୍ଘୁ ସୀମାରେ ଲାଗି ରହିଛି ଚାପା ଉତ୍ତେଜନା। ଆନ୍ଦୋଳନ ସ୍ଥଳର 3 କିଲୋମିଟର ପୂର୍ବରୁ ବ୍ୟାରିକେଡ୍। ପଥର ମାଡ଼ କରୁଥିବା ଲୋକଙ୍କୁ ଫେରିଯିବାକୁ ଚାଷୀ ନେତାଙ୍କ ନିବେଦନ। ଉଭୟ ପକ୍ଷରୁ 44 ଗିରଫ। ସେପଟେ ଆନ୍ଦୋଳନ ସ୍ଥଳରେ ପହରା ଦେଲେ ପ୍ରାୟ 3000 ଚାଷୀ। କେମିତି ଅଛି ଓଡ଼ିଶା? ଚିନ୍ତା ବଢ଼ାଇଲା ଅର୍ଥନୀତି ସର୍ଭେ ରିପୋର୍ଟ। ସର୍ବନିମ୍ନ ଆବଶ୍ୟକତା ସୂଚୀରେ ଓଡ଼ିଶା ପଛୁଆ। ସ୍ୱଚ୍ଛ ପାନୀୟ ଜଳ, ଘର, ବିଜୁଳି ଓ ସୁରକ୍ଷିତ ରନ୍ଧନ ଗ୍ୟାସ୍ ଭଳି ନିହାତି ଜରୁରୀ ଆବଶ୍ୟକତା ଯୋଗାଇ ଦେବାରେ ଓଡ଼ିଶା ସମେତ ପଛରେ ପଡ଼ିଲେ 4 ରାଜ୍ୟ। ଫେବୃଆରୀ ମାସ ପାଇଁ କରୋନା ଗାଇଡଲାଇନ ଜାରି କଲେ ରାଜ୍ୟ ସରକାର। ଆସନ୍ତା 1ରୁ ଖୋଲିବ ଅଙ୍ଗନବାଡି କେନ୍ଦ୍ର। ବିବାହ ଓ ଶେଷକୃତ୍ୟରେ ଯୋଗ ଦେଇପାରିବେ 500 ଲୋକ। ପ୍ରାଇମେରୀ ସ୍କୁଲ ଖୋଲିବା ପାଇଁ ଗଣଶିକ୍ଷା ବିଭାଗ ନେବ ନିଷ୍ପତ୍ତି। ଆସିବ ଏସ୍ଓପି। ଅସଲି ଡବାରେ ନକଲି ଘିଅ। କଟକରେ କାୟା ମେଲାଉଛି ନକଲି ସାମଗ୍ରୀ। ନକଲି ଘିଅ କାରବାର ଅଭିଯୋଗରେ ସୁଭାଷ ଘିଅ ମାଲିକ ସୁଭାଷ ମଲ୍ଲିକ ଗିରଫ। ଜଗତପୁର ପୋଲିସ ପକ୍ଷରୁ କାର୍ଯ୍ୟାନୁଷ୍ଠାନ। ସେପଟେ ମର୍କତନଗର ଅଞ୍ଚଳରେ ନକଲି ଘିଅ କାରଖାନା ଉପରେ ଚଢ଼ଉ। ଏବଂ ପୁଣି ଫେରିଲା କଂଗ୍ରେସର ପୁରୁଣା ରୋଗ। ଓଡ଼ିଶାରେ ପ୍ରଭାରୀ, ଦିଲ୍ଲୀରେ ଅସନ୍ତୁଷ୍ଟ ନେତାଙ୍କ ଡେରା। ଦଳର ପୁରୁଣା ନେତାଙ୍କୁ ଫେରାଇ ଆଣିବା ପାଇଁ ଚେଲ୍ଲା କୁମାରଙ୍କ ପ୍ରୟାସ। ସେପଟେ ଦଳର ପ୍ରଦର୍ଶନକୁ ନେଇ ଦିଲ୍ଲୀରେ ଫେରାଦ ହେଲେ ରାଜ୍ୟ କଂଗ୍ରେସର କିଛି ନେତା। ବୁଲେଟିନ୍ ଆରମ୍ଭ କରିବା ଏକ ବଡ଼ ଖବରରୁ। ଭାରତକୁ ମିଳିବ ଆଉ ଏକ କରୋନା ଟିକା। ଜୁନ୍ ମାସରେ ଶୁଭାରମ୍ଭ ହୋଇପାରେ କୋଭୋଭ୍ୟାକ୍ସ ଟିକା। ଏଭଳି ଘୋଷଣା କରିଛନ୍ତି ସେରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆର ମୁଖ୍ୟ ଆଦାର ପୁନାୱାଲା। ଟ୍ୱିଟ୍ କରି ପୁନାୱାଲା ସୂଚନା ଦେଇଛନ୍ତି, କୋଭୋଭ୍ୟାକ୍ସ ଟିକାର ପରୀକ୍ଷଣ ପାଇଁ ସରକାରଙ୍କୁ ଅନୁମତି ମଗାଯାଇଛି। ଜୁନ୍ 2021 ସୁଦ୍ଧା ଏହାର ଆରମ୍ଭ ହୋଇପାରେ ବୋଲି ଆଶା କରାଯାଉଛି। ସେରମ୍ ଇନଷ୍ଟିଚ୍ୟୁଟ୍ ନୋଭାଭ୍ୟାକ୍ସ ସହ ମିଳିତ ଭାବେ ଏହି ଟିକା ପ୍ରସ୍ତୁତ କରାଯାଉଛି। ଏହା ସଫଳ ହେଲେ ଭାରତକୁ ତୃତୀୟ କରୋନା ଟିକା ମିଳିବ। ପୂର୍ବରୁ ସେରମ୍ ଇନଷ୍ଟିଚ୍ୟୁଟ୍ ଓ ଅକ୍ସଫୋର୍ଡ ଆଷ୍ଟ୍ରାଜେନିକା ଦ୍ୱାରା ପ୍ରସ୍ତୁତ କୋଭିସିଲ୍ଡ ଏବଂ ଭାରତ ବାୟୋଟେକ୍ ଦ୍ୱାରା ପ୍ରସ୍ତୁତ କୋଭାକ୍ସିନ୍ ଭାରତରେ ଚାଲିଥିବା ଟିକାକରଣରେ ବ୍ୟବହାର କରାଯାଉଛି। ଟ୍ୱିଟ୍ କରି ପୁନାୱାଲା କହିଛନ୍ତି, କରୋନା ଭାଇରସ ବିରୁଦ୍ଧରେ ଫଳପ୍ରଦ ପାଇଁ ପରୀକ୍ଷଣ ଚାଲିଥିବା ନୋଭୋଭ୍ୟାକ୍ସ ସହିତ ସେରମ୍ ଇନଷ୍ଟିଚ୍ୟୁଟ୍ ସହଭାଗିତା ଉତ୍କୃଷ୍ଟ ଫଳାଫଳ ମିଳିବ। ଆମେରିକୀୟ କମ୍ପାନୀ ନୋଭୋଭ୍ୟାକ୍ସ ଦାବି କରୁଛି, ୟୁକେରେ ହୋଇଥିବା ପରୀକ୍ଷଣରେ ଏହା 89.3% ପ୍ରଭାବଶାଳୀ ଥିବା ଜଣାପଡ଼ିଛି। ଏହା ବ୍ରିଟେନର ନୂଆ କରୋନା ଷ୍ଟ୍ରେନ୍ ବିରୋଧରେ ମଧ୍ୟ କାର୍ଯ୍ୟକ୍ଷମ ବୋଲି କମ୍ପାନୀ ଦାବି କରୁଛି। ଏହା ସହ ଗତ ବର୍ଷ ନୋଭୋଭ୍ୟାକ୍ସ ଭାରତୀୟ କମ୍ପାନୀ ସେରମ୍ ଇନଷ୍ଟିଚ୍ୟୁଟ୍ ସହ ମିଳିତ ଭାବରେ 200 କୋଟି ଡୋଜ୍ର ଟିକା ଉତ୍ପାଦନ କରିବ ବୋଲି ଘୋଷଣା କରିଥିଲା। ଯଶୀପୁର ଝିଅ ଝରାଫୁଲର ମୃତ୍ୟୁ ଏବେ ବି ରହସ୍ୟ ଘେରରେ ରହିଛି। କେମିତି ଗେଷ୍ଟ ହାଉସରେ ତାଙ୍କର ମୃତ୍ୟୁ ହେଲା, ସେ ନେଇ ପୋଲିସ ବି କୌଣସି ନିଷ୍କର୍ଷରେ ପହଞ୍ଚି ପାରୁନାହିଁ। ଅଭିଯୁକ୍ତ ରାକେଶ ସ୍ୱାଇଁ ଯେଉଁ ବୟାନ ରଖୁଛି, ସେସବୁ ସମ୍ପୂର୍ଣ୍ଣ ସତ ବୋଲି ପୋଲିସ ବିଶ୍ୱାସ କରିପାରୁନାହିଁ। ସବୁଠାରୁ ବଡ଼ ସମସ୍ୟା ହେଲା, ରୁମ୍ ଭିତରେ କେବଳ ଏହି ଦୁଇ ଜଣ ଥିଲେ ଏବଂ ଝରାଫୁଲଙ୍କ ଶରୀରରେ କୌଣସି ଆଘାତ ଲାଗିନାହିଁ। ଏସବୁ ଭିତରେ ପୋଷ୍ଟମର୍ଟମ ରିପୋର୍ଟକୁ ନେଇ ମଧ୍ୟ ପୋଲିସ ଦ୍ୱନ୍ଦ୍ୱରେ ପଡ଼ିଛି ଏବଂ ସେଥିପାଇଁ ଭିସେରା ଟେଷ୍ଟ କରାଯାଇଛି।
ମୁଁ ରାକେଶ କହୁଛି। 26 ତାରିଖ ଝାଡ଼େଶ୍ୱର ବସ୍ରେ ଜୟଦେବ ବିହାରରୁ ଚଢ଼ିବା ପରେ ବାଣୀ ବିହାରରେ ଓହ୍ଲାଇ ଯାଇଥିଲା ଝରାଫୁଲ। ବାଣୀ ବିହାରରେ ଓହ୍ଲାଇବା ପରେ ମୋତେ ଫୋନ୍ କରିଥିଲା। ମୁଁ ଅପେକ୍ଷା କରିବା ପାଇଁ କହିବା ଭିତରେ ବାଣୀ ବିହାରରୁ ରୂପାଲି ଛକ ଯାଏ ଆସିଯାଇଥିଲା। ମୁଁ ଝରାଫୁଲ ପାଖରେ ପହଞ୍ଚିବା ପରେ ଦେହ ଭଲ ଲାଗୁନାହିଁ ବୋଲି କହିଥିଲା। କିଛି ସମୟ ଧରି ବୁଲାବୁଲି କରିବା ପରେ ଆମେ ଯାଇ ଫାଷ୍ଟଫୁଡ଼୍ ଖାଇଥିଲୁ। ଦେହ ଭଲ ଲାଗୁନଥିବାରୁ ପ୍ରଥମେ ସେ ଫାଷ୍ଟଫୁଡ଼୍ ଖାଇବାକୁ ମନା କରିଥିଲା। ବୁଲାବୁଲି କରିବା ପରେ ଝରାଫୁଲ କହିଥିଲା, ମୁଁ ଆଜି ଆଉ ଘରକୁ ଫେରିବିନି। ପରେ ଗେଷ୍ଟ ହାଉସ୍ ବୁକ୍ କରି ଯାଇଥିଲୁ। ଗେଷ୍ଟ ହାଉସ୍ରେ 2ଟା ଯାଏ ଗପସପ୍ କରିଥିଲୁ ଆଉ ତାପରେ ଆମେ ଶୋଇଯାଇଥିଲୁ। ସକାଳୁ ଉଠି ଦେଖିଲା ବେଳକୁ ଝରାଫୁଲ ପାଟିରୁ ଫେଣ ବାହାରୁଥିଲା। ଅଚେତ ଥିବା ଦେଖି ମୁଁ ସକାଳେ ମୋର ସାଙ୍ଗକୁ ଫୋନ୍ କରିଥିଲି। ସାଙ୍ଗ ଆସିବା ପରେ ଆମେ SCB ନେଇଯିବାକୁ ଚିନ୍ତା କରି ସ୍କୁଟିରେ ନେଇଯାଇଥିଲୁ। ହେଲେ SCB ନେବା ବଦଳରେ ଆନନ୍ଦପୁରରେ ଥିବା ଝରାଫୁଲର ସମ୍ପର୍କୀୟ ଘରକୁ ନେବା ପାଇଁ ଆଗକୁ ବଢ଼ିଥିଲୁ। ହେଲେ ଯିବା ରାସ୍ତାରେ ଝରାଫୁଲର ଗୋଡ଼ ବାରମ୍ବାର ସ୍କୁଟି ତଳକୁ ଝୁଲି ପଡ଼ୁଥିଲା। ରାସ୍ତାରେ ଯାଉଥିବା କାର୍ ତଥା ଅନ୍ୟ ଗାଡ଼ି ସବୁ ଆମକୁ ବାରମ୍ବାର କହୁଥିଲେ, ଝିଅର କ'ଣ ହୋଇଛି? ଆମେ ଡରି ଯାଇଥିଲୁ। ଆଉ ଶେଷରେ କୁଆଖିଆ ନିକଟରେ ଝରାଫୁଲକୁ ରାସ୍ତା କଡ଼ରେ ଫୋପାଡ଼ି ଦେଇଥିଲୁ।
ରମାଦେବୀ ଛାତ୍ରୀ ଝରାଫୁଲଙ୍କ ମୃତ୍ୟୁକୁ ନେଇ ରହସ୍ୟ ବଢ଼ିବାରେ ଲାଗିଛି। କେମିତି ଓ କେଉଁ ପରିସ୍ଥିତିରେ ତାଙ୍କ ମୃତ୍ୟୁ ହେଲା ତାହା ଯେତିକି ସନ୍ଦେହ ବଢ଼ାଉଛି, ତାଠୁ ଅଧିକା ମୃତ୍ୟୁ ପଛର କାରଣ ଅଧିକା ରହସ୍ୟମୟ ହୋଇଯାଇଛି। ଏହା ଏକ ସୁଚିନ୍ତିତ ହତ୍ୟାକାଣ୍ଡ ନା ମୃତ୍ୟୁ ପଛରେ ଆଉ କ'ଣ କାରଣ ରହିଛି ତାହା ଏଯାଏଁ ସ୍ପଷ୍ଟ ହୋଇନାହିଁ।
ଝରାଫୁଲର କାହାଣୀ ପୋଲିସକୁ ବି ଦ୍ୱନ୍ଦ୍ୱରେ ପକାଇ ଦେଇଛି, କାରଣ ଗେଷ୍ଟହାଉସରେ ତାଙ୍କ ସହ କେହି ନଥିଲେ। କ'ଣ ଘଟିଥିଲା ତାହା କେବଳ ଅଭିଯୁକ୍ତ ରାକେଶ ସ୍ୱାଇଁ ହିଁ ଦେଖିଛି। ବଡ଼ କଥା ହେଉଛି, ଝରାଫୁଲ ଦେହରେ କୌଣସି ଆହତର ଚିହ୍ନ ନାହିଁ। ଆଉ ଏହାରି ଭିତରେ ମୃତ୍ୟୁ ପଛର ଗୁମର ଖୋଲିବା ପାଇଁ ପୋଷ୍ଟମର୍ଟମ ରିପୋର୍ଟ ଓ ଭିସେରା ରିପୋର୍ଟ ଆସିବା ପରେ ମୃତ୍ୟୁ ପଛର ପ୍ରକୃତ କାରଣ ସାମ୍ନାକୁ ଆସିବ ବୋଲି ଆଶା କରାଯାଉଛି।
ବଡ଼ କଥା ହେଉଛି, ଅଭିଯୁକ୍ତ ପୋଲିସକୁ ଯାହା ବୟାନ କରିଛି ଉଣା ଅଧିକେ ତାହା ସତ ପ୍ରମାଣିତ ହେଉଛି। ପୋଷ୍ଟମର୍ଟମ ରିପୋର୍ଟ ଏବଂ ଭିସେରା ରିପୋର୍ଟକୁ ଅପେକ୍ଷା କରାଯାଇଥିବା ବେଳେ କୁଆଖିଆ ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ଘଟଣାର ତଦନ୍ତ କରୁଛି। ଆଉ ଚୂଡ଼ାନ୍ତ ରିପୋର୍ଟ ଉପରେ ରହିଛି ସମସ୍ତଙ୍କ ନଜର।
ଏପଟେ ଅଭିଯୁକ୍ତ ରାକେଶ ସ୍ୱାଇଁର ବନ୍ଧୁକୁ ଚିହ୍ନଟ କରିଛି ପୋଲିସ। କୁଆଖିଆ ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳର ପାରିପାର୍ଶ୍ୱିକ ସ୍ଥିତି ଓ ସିସିଟିଭି ଆଧାରରେ ଛାନଭିନ୍ କରୁଛନ୍ତି। ଏହାରି ଭିତରେ ଯାଜପୁର ଉପ କାରାଗାରରେ ଥିବା ରାକେଶକୁ 5 ଦିନିଆ ରିମାଣ୍ଡରେ ନେବା ପାଇଁ ଆବେଦନ ହୋଇଛି। ଆସନ୍ତା 1 ତାରିଖରେ ଏହାର ଶୁଣାଣି ହେବ।
କେମିତି ମାରିଛନ୍ତି ସେଟା ପୋଷ୍ଟମର୍ଟମ ରିପୋର୍ଟ ତ ଆସିନାହିଁ ଏପର୍ଯ୍ୟନ୍ତ। ନ ଆସିଲା ପର୍ଯ୍ୟନ୍ତ ଆଉ ସଠିକ୍ କିଛି କହି ହେଉନି, ଜାଣି ବି ହେଉନି। ଅନୁମାନରେ ଖାଲି ସିନା ଆମେ କହୁଛେ କେମିତି ମାରିଦେଇଛେ, ବିଷ ଖୁଆଇକିରି ମାରିଛି କି କ'ଣ। ସେଟା ପୋଷ୍ଟମର୍ଟମ ରିପୋର୍ଟ ଆସିଲେ ଯାଇକିରି ସମସ୍ତେ ବି କ୍ଲିଅର୍ ହେଇପାରିବେ, ଆମେ ବି ଜାଣିପାରିବୁ ଯେ କ'ଣ ହେଲା, କେମିତି ମୃତ୍ୟୁ ହେଲା।
ମୃତ୍ୟୁ କେଉଁ କାରଣରୁ ହୋଇଛି ତାକୁ ନେଇ କିଛି ସନ୍ଦେହପୂର୍ଣ୍ଣ ପ୍ରଶ୍ନ ସାମ୍ନାକୁ ଆସୁଛି। ଅସୁସ୍ଥ ଅନୁଭବ କରୁଥିବା ଝରାଫୁଲକୁ କୌଣସି ଔଷଧ ଦେଇଥିଲା କି ରାକେଶ ସ୍ୱାଇଁ? ଅଭିଯୁକ୍ତ ଝରାଫୁଲ ଉପରେ କୌଣସି ବଳ ପ୍ରୟୋଗ କରିଥିଲା କି? ଉଭୟଙ୍କ ମଧ୍ୟରେ କୌଣସି କାରଣରୁ ଗେଷ୍ଟହାଉସରେ ଝଗଡ଼ା ହୋଇଥିଲା କି? ଝରାଫୁଲଙ୍କ ପାଟିରୁ ଫେଣ ବାହାରିବା ପଛରେ କ'ଣ ହୋଇପାରେ କାରଣ? ଭୁବନେଶ୍ୱରରୁ ସୌଭାଗ୍ୟ ପରିଡ଼ାଙ୍କ ସହ ଯାଜପୁରରୁ ଅନିଲ ପଣ୍ଡା, ସୌମ୍ୟଜିତ ସିହ୍ନାଙ୍କ ସହ ବିମଳ ପତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଏସବୁ ଭିତରେ ଜାନୁଆରୀ 26 ତାରିଖରେ ଝରାଫୁଲ ଓ ରାକେଶ ସ୍ୱାଇଁ ଏକ ଫାଷ୍ଟଫୁଡ ସେଣ୍ଟରକୁ ଯାଇଥିବାର ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ଏପଟେ ଅଧିକ ତଥ୍ୟ ହାସଲ ପାଇଁ ଯାଜପୁର ପୋଲିସ ଝରାଫୁଲ ରହୁଥିବା ଗେଷ୍ଟ ହାଉସରେ ରେଡ୍ କରିଛି।
ଆଜିର ଯେଉଁ ସିସିଟିଭି ଫୁଟେଜ୍ ମିଳିଛି ତାହା ଗୋଟେ ଜିନିଷ ସ୍ପଷ୍ଟ ଭାବରେ କହୁଛି ଯେ ସେମାନେ ଏଠାରେ ରାତ୍ରି ଯାପନ କରିଛନ୍ତି। ତେବେ ବଡ଼ କଥା ହେଉଛି, ଯେତେବେଳେ 26 ତାରିଖ ରାତିରେ ସେମାନେ ଏଠି ରହିଛନ୍ତି, 27 ତାରିଖ ସକାଳୁ ସକାଳୁ ଏଠି ଯାଇଛନ୍ତି। ଯେଉଁ ଫୁଟେଜ୍ ବର୍ତ୍ତମାନ ସୁଦ୍ଧା ପୋଲିସକୁ ମିଳିସାରିଲାଣି, ସାଇଣ୍ଟିଫିକ୍ ଟିମ୍ ବର୍ତ୍ତମାନ ସୁଦ୍ଧା ଏଇଆ ଚାହୁଁଛନ୍ତି ଜାଣିବା ପାଇଁ, ଯାହା SDPO ବର୍ତ୍ତମାନ ସୁଦ୍ଧା ଆମକୁ ପ୍ରତିକ୍ରିୟା ଦେଉଥିଲେ ଯେ ସେଠାରେ କିଛି ରକ୍ତ ନମୁନା କିମ୍ବା କିଛି ତଥ୍ୟ, କିଛି ପ୍ରମାଣ ବର୍ତ୍ତମାନ ସୁଦ୍ଧା ଏଠାରୁ ଏକାଠି କରିବାକୁ ସେମାନେ ଲାଗି ପଡ଼ିଛନ୍ତି, କାହିଁକି ନା କିଛି ନା କୋଉଠି ନା କୋଉଠି ଗୋଟେ ଛୋଟ ପ୍ରମାଣ ମିଳିପାରେ।
ଗେଷ୍ଟ ହାଉସ୍ ଖୋଲିବ ଗୁମର। ରୁମ୍ ନମ୍ବର 201ରୁ ମିଳିଛି ବିସ୍ଫୋରକ ପ୍ରମାଣ। ଝରାଫୁଲଙ୍କ ସନ୍ଦେହଜନକ ମୃତ୍ୟୁକୁ ନେଇ ପଡୁଛି ଉଠୁଛି ରାଜଧାନୀ। ଯାଜପୁରର ତଦନ୍ତକାରୀ ଟିମ୍ ଭୁବନେଶ୍ୱରରେ ଡେରା ପକାଇଛି। ତଦନ୍ତ ଯେତିକି ଆଗଉଛି, ସେତିକି ନୂଆ ନୂଆ ତଥ୍ୟ ଓ ପ୍ରମାଣ ସାମ୍ନାକୁ ଆସିବାରେ ଲାଗିଛି। ଝରାଫୁଲଙ୍କ ମୃତଦେହକୁ ସ୍କୁଟିରେ ବୁହାଇ ନେଉଥିବା ଚିତ୍ର ସାମ୍ନାକୁ ଆସିବା ପରେ ଗେଷ୍ଟ ହାଉସ୍ରେ ସାଇଣ୍ଟିଫିକ୍ ଟିମ୍ ସହ ରେଡ୍ ମାରିଛି କୁଆଖିଆ ପୋଲିସ। ଗେଷ୍ଟ ହାଉସ୍ରେ ଲାଗିଥିବା ସିସିଟିଭି କ୍ୟାମେରା, ରେଜିଷ୍ଟର ଓ ଗେଷ୍ଟ ହାଉସ୍ର କର୍ମଚାରୀଙ୍କୁ ଜେରା ପରେ ଜଣାପଡ଼ିଛି, 26 ତାରିଖରୁ 27 ତାରିଖ ସକାଳ ପର୍ଯ୍ୟନ୍ତ ଝରାଫୁଲ ଓ ତାଙ୍କ ପୁରୁଷ ବନ୍ଧୁ ରାକେଶ 201 ନମ୍ବର ରୁମ୍ରେ ରହିଥିଲେ। 201 ନମ୍ବର ରୁମ୍କୁ ସିଲ୍ କରି ସାଇଣ୍ଟିଫିକ୍ ଟିମ୍ ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହାସଲ କରିଛି, ଯାହା ତଦନ୍ତ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବାରେ ସାହାଯ୍ୟ କରିବ।
ସାଇଣ୍ଟିଫିକ୍ ଟିମ୍ ଆସିଥିଲା, ସାଇଣ୍ଟିଫିକ୍ ଏଭିଡେନ୍ସ କଲେକ୍ଟ କରି ଯାଇଛି, ଇନଭେଷ୍ଟିଗେସନ୍ କଣ୍ଟିନ୍ୟୁ କରୁଛି। ଆମର ଇନଭେଷ୍ଟିଗେସନ୍ ସରିଲା ପରେ ସବୁ ଜିନିଷ କ୍ଲିୟର ହେବ।
ମୃତଦେହ ମିଳିବାର 24 ଘଣ୍ଟା ପୂର୍ବରୁ ପୁରୁଷ ବନ୍ଧୁ ରାକେଶଙ୍କ ସହିତ ଲଞ୍ଚ ପାଇଁ ଲିଙ୍ଗରାଜ ଷ୍ଟେସନ ନିକଟ ଏକ ଫାଷ୍ଟଫୁଡ୍ ଦୋକାନକୁ ଯାଇଥିଲେ ଝରାଫୁଲ। 26 ତାରିଖ ଦିନ ପ୍ରାୟ 12ଟା 20 ମିନିଟ୍ ସମୟରେ ବିରିୟାନୀ ଖାଇବା ପାଇଁ ଦୋକାନରେ ପହଞ୍ଚିଥିଲେ ଉଭୟ। ହେଲେ ଖାଇବା ଆରମ୍ଭ ହେବା ଆଗରୁ ଝରାଫୁଲଙ୍କ ଦେହ ଖରାପ ହୋଇଯାଇଥିଲା। ପେଟ କାଟୁଛି, ଦେହ ଭଲ ଲାଗୁନି କହି କାନ୍ଦି ପକାଇଥିଲେ ଝରାଫୁଲ। ଶେଷରେ ବାନ୍ତି କରି ନିସ୍ତେଜ ହୋଇପଡ଼ିଥିଲେ। ଆଉ ଦିନ 1:05 ସମୟରେ ଉଭୟ ସ୍କୁଟି ଯୋଗେ ବାହାରି ଯାଇଥିଲେ। ଏ ସମସ୍ତ ଭିଡ଼ିଓ ଦୋକାନରେ ଲାଗିଥିବା କ୍ୟାମେରାରେ କଏଦ ହୋଇଯାଇଥିଲା।
ବିରିୟାନୀ କଥା ପଚାରିଲା ବେଳକୁ ଝିଅ ମନା କରିଦେଲା, କହିଲା ମୁଁ ଖାଇବି ନାହିଁ। ଆଉ ସେତେବେଳେ ଝିଅର ପେଟ କାଟୁଥିଲା ଆଉ ଝିଅ ସେତେବେଳେ କାନ୍ଦୁଣି ମାନ୍ଦୁଣି ହେଇକି ବସିଲା। ଆପଣ ବି ଚାହିଁଲେ ସିସିଟିଭି ଫୁଟେଜ ମୁଁ ଦେଇଛି, ଚାହିଁଲେ ଦେଖିପାରିବେ। ଠିକ୍ ଅଛି। ରାକେଶ ସ୍ୱାଇଁ ଖାଇଲେ, ତାପରେ କିଛି ସମୟ ପରେ 10 ମିନିଟରୁ 15 ମିନିଟ୍ ପରେ ଝିଅ ଯାଇକି ବାନ୍ତି କଲେ। ଶେଷ ଚେୟାର, ଆମ ଟେବୁଲର ଶେଷ ଚେୟାରରେ ଯାଇକି ବାନ୍ତି କଲେ। ରାକେଶ ସ୍ୱାଇଁ ଉଠିକି ଖାଇବା ଥାଳିରୁ ଉଠିକି ଯାଇକି ତାକୁ ପାଣି ଦେଲେ। ଠିକ୍ ଅଛି। ପାଣି ଦେଲା ପରେ ସିଏ କାନ୍ଦୁଣୁ ମାନ୍ଦୁଣୁ ହେଲେ, ବସିଲେ। ପାଖାପାଖି ସେମାନେ ଆସିଲେ ମୋ ହୋଟେଲକୁ 12:20ରେ, ଏଠୁ ଗଲେ 12:40 ବା 45ରେ।
ଯେହେତୁ ଉଭୟ ଏଠି ପାଖାପାଖି ଅଧଘଣ୍ଟାରୁ ଅଧିକ ସମୟ ଏଠାରେ ବିତେଇଛନ୍ତି, ପାଖାପାଖି ଦିନ ଗୋଟେ ପରେ ସେମାନେ ଏଇ ଜାଗାରୁ ବାହାରିଛନ୍ତି ଏବଂ ଗୋଟେ ସ୍କୁଟି ସାହାଯ୍ୟରେ ଦୁଇ ଜଣ ଯାକ ଯାଇଛନ୍ତି, ଆସିଥିଲେ ଏବଂ ଏଇ ଜାଗାରେ ହେଲମେଟ୍ ରଖିଛନ୍ତି, ଖାଇବା ପାଇଁ ଯାଇଛନ୍ତି, କିନ୍ତୁ ସେ କୌଣସି ଖାଇବା ଖାଇନାହାନ୍ତି, କାହିଁକି ନା ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ିବାରେ ଲାଗିଥିଲା। ଏଠି ପ୍ରଶ୍ନ ଉଠୁଛି, ରାକେଶ ଯଦି ତାଙ୍କ ମହିଳା ବନ୍ଧୁଙ୍କୁ ଏଠିକି ନେଇକି ଆସିଥିଲେ ଏବଂ ତାଙ୍କ ଦେହ ଖରାପ ଥିଲା, ତାହେଲେ ତାଙ୍କୁ ସେ ସାଙ୍ଗେ ସାଙ୍ଗେ ହସ୍ପିଟାଲକୁ ନେଲେ ନାହିଁ କାହିଁକି? ଏବଂ ତାପରେ ଧର୍ମବିହାରର ଚିତ୍ର ମଧ୍ୟ ପଦକ ଆସୁଛି, ଧର୍ମବିହାର ସେମାନେ କାହିଁକି ଯାଇଥିଲେ?
ପୋଲିସ ତଦନ୍ତ ବେଳେ ଜାଣିବାକୁ ପାଇଛି, ଗେଷ୍ଟ ହାଉସର ରୁମ୍ ନମ୍ବର 201ରୁ ବାହାରିବା ପୂର୍ବରୁ ଝରାଫୁଲଙ୍କ ମୃତ୍ୟୁ ହୋଇସାରିଥିଲା। ତେବେ ଝରାଫୁଲଙ୍କ ମୃତ୍ୟୁ ହେଲା କେମିତି? ଝରାଫୁଲ ମୃତ୍ୟୁ ପଛରେ ରହିଛି କାହାର ହାତ? ପୁରୁଷ ବନ୍ଧୁ ରାକେଶ ଓ ତାର ସହଯୋଗୀଙ୍କର ଏହି ମୃତ୍ୟୁ ସହିତ ରହିଛି କି ସମ୍ପର୍କ? Postmortem report, viscera report, scientific ଟିମ୍ର ରିପୋର୍ଟ ଏବଂ ରିମାଣ୍ଡରେ ଆସିବା ପରେ ରାକେଶର ବୟାନ ଖୋଲିବ ଝରାଫୁଲ ମୃତ୍ୟୁ ପଛର ରହସ୍ୟ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସମୀରଙ୍କ ସହିତ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଏପଟେ ଝରାଫୁଲ ନାୟକଙ୍କ ମୃତ୍ୟୁ ଘଟଣାର ତଦନ୍ତ ଏବଂ ପରିବାର ଲୋକଙ୍କୁ ନ୍ୟାୟ ଦେବା ଦାବିରେ ବାରିପଦାରେ ଯୁବ ଛାତ୍ର ସଂଗଠନ ଭଞ୍ଜସେନା ପକ୍ଷରୁ ବିଶାଳ କ୍ୟାଣ୍ଡେଲ ଶୋଭାଯାତ୍ରା କରାଯାଇଛି। ଶୋଭାଯାତ୍ରା ବାରିପଦା ଅମ୍ବିକା ମନ୍ଦିର ନିକଟରୁ ବାହାରି ଜଗନ୍ନାଥ ମନ୍ଦିର ପର୍ଯ୍ୟନ୍ତ ଯାଇଥିଲା। ଝରାଫୁଲଙ୍କ ଆତ୍ମାର ସଦ୍ଗତି ପାଇଁ ଭଞ୍ଜସେନା ପକ୍ଷରୁ ପ୍ରାର୍ଥନା କରାଯାଇଥିବା ବେଳେ ନାରୀ ସୁରକ୍ଷା ନେଇ ପ୍ରଶାସନ ତୁରନ୍ତ ପଦକ୍ଷେପ ନିଅନ୍ତୁ ବୋଲି ଦାବି କରାଯାଇଛି। ମୟୂରଭଞ୍ଜ ଜିଲ୍ଲାର ଝରାଫୁଲ ନାୟକ ଭୁବନେଶ୍ୱର ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟରେ ପାଠ ପଢୁଥିଲେ। ବ୍ରେକ୍ ପରେ ସ୍ୱାଗତ। ପ୍ରଧାନମନ୍ତ୍ରୀ ମୋଦିଙ୍କ ନେତୃତ୍ୱରେ ସର୍ବଦଳୀୟ ବୈଠକ ବସିଥିଲା। ଏଥିରେ ଉଠିଥିଲା ଚାଷୀ ଆନ୍ଦୋଳନ ପ୍ରସଙ୍ଗ। ତେବେ ତାର 10ଟି ବଡ଼ କଥା ଉପରେ ନଜର ପକାଇବା। ମୋଦି ସର୍ବଦଳୀୟ ବୈଠକରେ କହିଛନ୍ତି ଯେ ସରକାର ଖୋଲା ମନରେ କୃଷକଙ୍କ ପ୍ରସଙ୍ଗରେ ବାର୍ତ୍ତା କରୁଛି। କେନ୍ଦ୍ରମନ୍ତ୍ରୀ ପ୍ରହ୍ଲାଦ ଯୋଶୀ ମଧ୍ୟ ଟ୍ୱିଟ୍ କରି କହିଛନ୍ତି ଯେ କୃଷକଙ୍କୁ ଦିଆଯାଇଥିବା ପ୍ରସ୍ତାବ ଉପରେ କୃଷିମନ୍ତ୍ରୀ କେବଳ ଗୋଟିଏ ଫୋନ୍ କଲ୍ ପାଇଁ ଅପେକ୍ଷା କରିଛନ୍ତି। ଚାଷୀ ରାଜି ହେଲେ ସମସ୍ୟାର ସମାଧାନ ଘଟିବ। ସେ କହିଛନ୍ତି, ସରକାର ଦଶମ ଓ ଏକାଦଶ ପର୍ଯ୍ୟାୟ ବୈଠକରେ ଏହି ପ୍ରସ୍ତାବକୁ ଦୋହରାଇଛନ୍ତି, କିନ୍ତୁ କୃଷକ ନେତା ଏହାକୁ ମାନିବାକୁ ନାରାଜ ଅଟନ୍ତି। ପ୍ରଧାନମନ୍ତ୍ରୀ କୃଷକଙ୍କ ଟ୍ରାକ୍ଟର ରାଲି ସମ୍ପର୍କରେ ମତ ରଖି କହିଛନ୍ତି ଯେ ଆଇନ ତା କାମ କରୁଛି। ସେପଟେ ବିରୋଧୀ ଗଣତନ୍ତ୍ର ଦିବସର ହିଂସାକୁ ନିନ୍ଦା କରିଛନ୍ତି। ଅନ୍ୟପଟେ କୃଷକ ଆନ୍ଦୋଳନରେ ଥିବା ଅରାଜକ ତତ୍ତ୍ୱର ଯାଞ୍ଚ ପାଇଁ ଦାବି କରିଛନ୍ତି। ତା ସହ ଦୀପ ସିନ୍ଧୁଙ୍କ ଉପରେ ଦଙ୍ଗା ଉସ୍କାଇବାର ଆରୋପ ମଧ୍ୟ ଲଗାଇଥିଲେ। ଗଣତନ୍ତ୍ର ଦିବସ ପରେ ଦିଲ୍ଲୀର ସିଙ୍ଘୁ, ଟିକ୍ରି, ଗାଜିପୁର ବର୍ଡରରେ ଉତ୍ତେଜନାପୂର୍ଣ୍ଣ ସ୍ଥିତି ରହିଛି। ବଡ଼ ସଂଖ୍ୟାରେ ସୁରକ୍ଷା ବଳ ସେଠାରେ ଡେରା ପକାଇଛନ୍ତି। ୟୁପି ସରକାର କହିଛନ୍ତି, ଯଦି ଦରକାର ପଡ଼େ ତେବେ ପ୍ରଦର୍ଶନକାରୀଙ୍କୁ ବଳପୂର୍ବକ ଉଠାଇବାକୁ ପଡ଼ିବ। ଅନ୍ୟପଟେ ରାକେଶ ଟିକାୟତ କହିଛନ୍ତି ଯେ ସେ ଗୁଳି ଖାଇବାକୁ ମଧ୍ୟ ପ୍ରସ୍ତୁତ ଅଛନ୍ତି। ଗୃହ ମନ୍ତ୍ରାଳୟ ଆଜି ସିଙ୍ଘୁ, ଗାଜିପୁର ଏବଂ ଟିକ୍ରି ବର୍ଡରରେ 48 ଘଣ୍ଟା ପାଇଁ ଇଣ୍ଟରନେଟ୍ ସେବାକୁ ବନ୍ଦ କରିଛନ୍ତି। ଗାଜିପୁର ବର୍ଡରରେ ବିଜୁଳି ଓ ପାଣି ବ୍ୟବସ୍ଥା ନଥିଲା, କିନ୍ତୁ କିଛି ସମୟ ପୂର୍ବରୁ ସେମାନଙ୍କୁ ସେହି ବ୍ୟବସ୍ଥା ଯୋଗାଇ ଦିଆଯାଇଛି। ରାକେଶ ଟିକାୟତ କହିଛନ୍ତି, ଗାଜିପୁର ବର୍ଡରରେ 10,000ରୁ ଅଧିକ ଚାଷୀ ଅଛନ୍ତି, କିନ୍ତୁ ଏ ସଂଖ୍ୟା ସ୍ଥିର ନୁହେଁ। କୌଣସି ବି ସମୟରେ ଏ ସଂଖ୍ୟା ବଢ଼ିଯାଇପାରେ। ସିଙ୍ଘୁ ବର୍ଡରରେ ଚାଷୀ ଓ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଉତ୍ତେଜନା ଦେଖିବାକୁ ମିଳିଥିଲା, ଯେଉଁଠି 200ରୁ ଅଧିକ ଲୋକ ଏଥିରେ ସାମିଲ ଥିଲେ। କୁହାଯାଉଛି, ସେଠାରେ ପଥର ମଧ୍ୟ ଫୋପଡ଼ା ଯାଇଥିଲା ଓ କୃଷକଙ୍କର ଟେଣ୍ଟକୁ ନଷ୍ଟ କରାଯାଇଥିଲା। ହରିୟାଣାରେ ମଧ୍ୟ 24 ଘଣ୍ଟାର ଅଲ୍ଟିମେଟମ୍ କୃଷକଙ୍କୁ ଦେଇଛନ୍ତି ସ୍ଥାନୀୟ ଲୋକେ। ଦିଲ୍ଲୀ ପୋଲିସ ଚାଷୀ ନେତାଙ୍କୁ ଟ୍ରାକ୍ଟର ରାଲିରେ ହୋଇଥିବା ହିଂସା ପାଇଁ କିଏ ଦାୟୀ ରହିଛନ୍ତି, ତାକୁ ନେଇ 3 ଦିନ ମଧ୍ୟରେ ଜବାବ ମାଗିଛନ୍ତି। ଅଭିଯୁକ୍ତ ନେତାମାନେ ନିଜ ପାସପୋର୍ଟ ପୋଲିସକୁ ଦେବେ ବୋଲି କୁହାଯାଇଛି। ଅନ୍ୟପଟେ ସଂଯୁକ୍ତ କିଷାନ ମୋର୍ଚ୍ଚା କହିଛି, ଆମେ ନୋଟିସକୁ ଡରୁନାହୁଁ।
କୃଷକଙ୍କ କହିବା ଅନୁସାରେ ଗଣତନ୍ତ୍ର ଦିବସ ପ୍ୟାରେଡ୍ ଦିନ ଟ୍ରାକ୍ଟର ରାଲି ବେଳେ ହୋଇଥିବା ହିଂସା କେବଳ କୃଷକଙ୍କୁ ବଦନାମ କରିବାର ଏକ ଷଡ଼ଯନ୍ତ୍ର ଅଟେ। ଏହାର ଉଚିତ ତଦନ୍ତ ହେବାର ଆବଶ୍ୟକତା ରହିଛି। କୃଷକ ଏବେ ବି କହୁଛନ୍ତି ଯେ ଏହି ଆଇନ କୃଷକଙ୍କୁ କର୍ପୋରେଟ ହାତରେ ଛିଡ଼ା କରାଯାଉଛି। ତେବେ ସରକାର ଏବେ ବି ଏମ୍ଏସ୍ପିର ଗ୍ୟାରେଣ୍ଟି ଦେଇପାରି ନାହାନ୍ତି। ସେପଟେ ସରକାରଙ୍କ ଦ୍ୱାରା କୁହାଯାଇଛି ଏହା ବହୁ ପ୍ରତୀକ୍ଷିତ ଆଇନ ଥିଲା, ଯାହାକି କୃଷକଙ୍କ ହିତରେ ରହିଛି ବୋଲି ସରକାରଙ୍କ ତରଫରୁ କୁହାଯାଉଛି। ଏବେ ବି ମଣିଷ ସର୍ବନିମ୍ନ ଆବଶ୍ୟକତା ପୂରା କରିପାରୁନାହିଁ। ଏଭଳି ଅବସ୍ଥା ଦେଇ ଗତି କରୁଛନ୍ତି ଓଡ଼ିଶା, ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ ଓ ତ୍ରିପୁରା ଆଦି ରାଜ୍ୟ। ଜାତୀୟ ପରିସଂଖ୍ୟାନ ସଂସ୍ଥାର ତଥ୍ୟକୁ ନେଇ ପ୍ରସ୍ତୁତ ହୋଇଥିବା ସର୍ବନିମ୍ନ ଆବଶ୍ୟକତା ସୂଚୀରେ ଏହି ରାଜ୍ୟଗୁଡ଼ିକ ପଛରେ ପଡ଼ିଯାଇଛନ୍ତି, ଯେଉଁଠି ସମସ୍ତଙ୍କ ପାଖରେ ପିଇବା ପାଣି, ବିଜୁଳି, ଘର ଓ ଅନ୍ୟାନ୍ୟ ମୌଳିକ ସୁବିଧା ନାହିଁ।
କେମିତି ଅଛି ଓଡ଼ିଶା? ଚିନ୍ତା ବଢ଼ାଇଲା ଅର୍ଥନୈତିକ ସର୍ଭେ ରିପୋର୍ଟର ତଥ୍ୟ। ସର୍ବନିମ୍ନ ଆବଶ୍ୟକତା ସୂଚୀରେ ପଛରେ ପଡ଼ିଲା ଓଡ଼ିଶା। ଦେଖନ୍ତୁ ଏହି ଚିତ୍ରକୁ। କେଉଁ ରାଜ୍ୟରେ ସର୍ବନିମ୍ନ ଆବଶ୍ୟକତା କେତେ ପୂରଣ ହୋଇଛି, ଏହାର ତୁଳନାତ୍ମକ ଚିତ୍ର। 2012ରୁ 2018 ମଧ୍ୟରେ ଜୀବନ ମାନଦଣ୍ଡରେ ଉନ୍ନତି ଘଟିଛି। ସବୁଜ ଚିହ୍ନିତ ରାଜ୍ୟଗୁଡ଼ିକ ବେଶ୍ ଆଗରେ ଅଛନ୍ତି। ମଧ୍ୟମ ସ୍ଥିତିରେ ରହିଛନ୍ତି ହଳଦୀ ରଙ୍ଗରେ ଚିହ୍ନିତ ରାଜ୍ୟ। ଲାଲ ରଙ୍ଗ ଥିବା ରାଜ୍ୟ ପଛରେ ପଡ଼ିଛନ୍ତି। ସର୍ବନିମ୍ନ ଆବଶ୍ୟକତା ପୂରଣ କ୍ଷେତ୍ରରେ ପଛରେ ପଡ଼ିଛନ୍ତି ଓଡ଼ିଶା, ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ ଓ ତ୍ରିପୁରା ଆଦି ରାଜ୍ୟ। 2012ରେ 11ଟି ରାଜ୍ୟର ସ୍ଥିତି ଭଲ ନଥିଲା। ତେବେ 2018ରେ ଏଥିରୁ 6ଟି ରାଜ୍ୟରେ ଆଖିଦୃଶିଆ ଉନ୍ନତି ଘଟିଛି। 0.5ରୁ କମ୍ ସ୍କୋର କରି ଓଡ଼ିଶା ସମେତ 5ଟି ରାଜ୍ୟ ପଛରେ ପଡ଼ିଛନ୍ତି।
ଜାତୀୟ ପରିସଂଖ୍ୟାନ ତଥ୍ୟକୁ ନେଇ ସର୍ବନିମ୍ନ ଆବଶ୍ୟକତା ସୂଚୀ ପ୍ରକାଶ କରାଯାଇଥାଏ, ଯେଉଁଥିରେ ପିଇବା ପାଣି, ସ୍ୱଚ୍ଛତା, ପରିମଳ ଏବଂ ମୌଳିକ ସୁବିଧା ସୁଯୋଗକୁ ନେଇ ଏହି ରିପୋର୍ଟ ପ୍ରକାଶ କରାଯାଇଥାଏ। ଏହି ରିପୋର୍ଟରେ ପଛରେ ପଡ଼ିବାର ଅର୍ଥ ହେଉଛି ଜୀବନର ମୌଳିକ ମାନଦଣ୍ଡରେ ପଛରେ ପଡ଼ିବା।
ଓଡ଼ିଶାର କେବଳ ହେଉଛି ବଣ୍ଟନ ପ୍ରକ୍ରିୟାରେ ଇଏ ଜୋର ଦେଇଛନ୍ତି, ପ୍ରଡକ୍ସନ୍ ବା ଉତ୍ପାଦନ ପ୍ରକ୍ରିୟାରେ ୟାଙ୍କର କୌଣସି ଜୋର ନାହିଁ। ଗଲା 20 ବର୍ଷ ଧରିକିରି ଜଳସେଚନର ବ୍ୟବସ୍ଥା କମି କମି ଯିବାଟା କୌଣସି ରାଜ୍ୟରେ ଏକଥା ଘଟେ ନାହିଁ। ମୁଁ ଏଇଟା ବାରମ୍ବାର କହୁଛି, ଆଜି ବି ଟିଭି ଆଗରେ କହୁଛି, ଏଠି 20 ବର୍ଷ ଭିତରେ ଜଳସେଚନ କମିଯାଇଛି।
Infrastructure, manufacturing, rural development, employment generation, ଏଇସବୁ ଜିନିଷ ଉପରେ ଯାହା ରୁରାଲ ଇକୋନୋମି ଏବଂ GDP growth ଉପରେ ବେଶୀ ସାହାଯ୍ୟ କରିବ, ତା ଉପରେ ଧ୍ୟାନ ଦେବା ଦରକାର।
ପିଇବା ପାଣି, ପରିମଳ, ଘର, ପରିବେଶ ଓ ମିଳୁଥିବା ଅନ୍ୟ ସୁବିଧା ସୁଯୋଗର 26ଟି ସୂଚକକୁ ନେଇ ସର୍ବନିମ୍ନ ଆବଶ୍ୟକତା ସୂଚୀ ବାହାର କରାଯାଏ। ଏହା ସୂଚାଇଥାଏ ଲୋକମାନେ କିପରି ନିଜର ଜୀବନ ନିର୍ବାହ କରୁଛନ୍ତି, ଅର୍ଥାତ୍ କେଉଁ ପ୍ରକାର ଘରେ ଲୋକ ରହୁଛନ୍ତି, ପରିବେଶ ପରିମଳ କିପରି ରହିଛି, ପାଇଖାନା, ଗୃହ, ଗାଧୁଆ ଘର କେତେ ଲୋକ ବ୍ୟବହାର କରୁଛନ୍ତି, ପିଇବା ପାଣି, ବିଶୁଦ୍ଧ ପାନୀୟ ଜଳ କେତେ ଜଣଙ୍କୁ ମିଳୁଛି, ବିଦ୍ୟୁତ୍ ଓ ରନ୍ଧନ ଗ୍ୟାସ୍ ବ୍ୟବହାରକୁ ନେଇ ପ୍ରକାଶ ପାଇଥାଏ ସର୍ବନିମ୍ନ ଆବଶ୍ୟକତାର ସୂଚୀ।
ଓଡ଼ିଶା କେଉଁଠି 7 ର୍ୟାଙ୍କରେ ଥିଲା 11କୁ ଆସିଛି, କେଉଁଠି 11 ର୍ୟାଙ୍କରେ ଥିଲା 19କୁ ଆସିଛି। ଇଏ କଥା ଗୁଡ଼ିକ ଦେଖିଲା ପରେ ସିଧାସଳଖ ଭାବରେ ଜଣାପଡ଼ୁଛି ଯେ ଓଡ଼ିଶା ପ୍ରଦେଶ ଏକ ପଛୁଆ ରାଜ୍ୟ ଭାବରେ, ଯେଉଁ ଓଡ଼ିଶା ପ୍ରଦେଶ ଦିନେ ତାର ବିକାଶକୁ ନେଇକି ଅନ୍ତତଃ ଗର୍ବ କରୁଥିଲା, ଆଜି ଓଡ଼ିଶା ପ୍ରଦେଶ ନବୀନ ବାବୁଙ୍କ ନେତୃତ୍ୱରେ ଏକ ପଛୁଆ ପ୍ରଦେଶ ହିସାବରେ ନିଜକୁ ପରିଚିତି ନିଜର ସମଗ୍ର ଦେଶରେ ତିଆରି କରିଛି।
ରାଜ୍ୟ ସରକାରଙ୍କର ଯେଉଁ ମୌଳିକ ଯୋଜନା ଅଛି, ସେ ଯୋଜନାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଧାୟକଠୁ ଆରମ୍ଭ କରି ସରକାରୀ ଚାକିରିଆ ପର୍ଯ୍ୟନ୍ତ ସମସ୍ତ କର୍ମଚାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି, ଲୋକଙ୍କ ସାଙ୍ଗରେ ରୁହ, ଲୋକଙ୍କ ପାଖରେ ରୁହ ଏବଂ କର। ତା ମଧ୍ୟ କାର୍ଯ୍ୟକ୍ରମ ଚାଲିଛି। ଭବିଷ୍ୟତରେ ମଧ୍ୟ ଆପଣମାନେ ଦେଖିବେ, ନିଶ୍ଚିତ ରୂପେ ସେ କାର୍ଯ୍ୟକ୍ରମ ଆହୁରି ଆଗକୁ ଯିବ ଏବଂ ଲୋକମାନେ ସେଥିରେ ଫଳପ୍ରଦ ହେବେ।
2018ରେ ଗ୍ରାମାଞ୍ଚଳରେ ଲୋକଙ୍କର ସର୍ବନିମ୍ନ ଆବଶ୍ୟକତା ମେଣ୍ଟାଇବାରେ ଆଗୁଆ ରହିଛନ୍ତି ପଞ୍ଜାବ, କେରଳ, ସିକିମ୍, ଗୋଆ ଓ ଦିଲ୍ଲୀ। ପାନୀୟ ଜଳ, ଘର, ବିଜୁଳି, ସୁରକ୍ଷିତ ରନ୍ଧନ, ଇନ୍ଧନ ଭଳି ଜରୁରୀ ଆବଶ୍ୟକତା ପୂରଣ କରିବାରେ ସମଗ୍ର ଦେଶରେ ପଛୁଆ ରହିଛନ୍ତି ଓଡ଼ିଶା, ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ ଓ ତ୍ରିପୁରା। ସେହିପରି ଶୁଦ୍ଧ ପିଇବା ପାଣି ଉପଲବ୍ଧ କରାଇବାରେ ଓଡ଼ିଶା ସମେତ ଝାଡ଼ଖଣ୍ଡ ଓ କେରଳ ନିମ୍ନ ସ୍ଥାନରେ ଅଛନ୍ତି। କେନ୍ଦ୍ରାପଡ଼ାରୁ ସନ୍ତୋଷ ପଣ୍ଡା, ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସଙ୍କ ସହିତ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସାରା ଦିନକୁ ଏଇଠି ରଖୁଛୁ। ନମସ୍କାର।